କଥାଟା ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଲୋକସେବା ଭବନକୁ ପ୍ରବେଶ କରି ଓଡ଼ିଆ ସଂସ୍କୃତି ଆଧାରରେ ତାଙ୍କର ଅହଙ୍କାର ବିବର୍ଜିତ ମଥାନତ ପ୍ରଣିପାତ ଠାରୁ ଆରମ୍ଭ କରି ତୃତୀୟ ମହଲାର ଆସନରେ ଆସୀନ ହେବା ପରେ ତାହା ମଧ୍ୟ ଓଡ଼ିଆ ସଂସ୍କୃତି ଆଧାରରେ ମଙ୍ଗଳାଷ୍ଟକ ଏବଂ ବେଦମନ୍ତ୍ର ଉଚ୍ଚାରଣ ଧ୍ୱନି ଭିତରେ ପ୍ରଥମ ଉଦ୍ଘୋଷଣା ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ନଥିପତ୍ର ସ୍ୱାକ୍ଷର, ଓଡ଼ିଶାର ଐତିହ୍ୟର ସୁରକ୍ଷା, ପ୍ରତ୍ନତାତ୍ତ୍ୱିକ ସୁରକ୍ଷା, ଭାଷା ଅନୁବାଦର ପ୍ରତିଷ୍ଠାନ ଗଠନ, ଭାଷା ପ୍ରତିଷ୍ଠାନର ପୁନର୍ଗଠନ, ଓଡ଼ିଶୀ ସଙ୍ଗୀତର ଗବେଷଣାକୁ ତ୍ୱରାନ୍ୱିତ କରିବା, ଇ ସମସ୍ତ ବ୍ୟତିରେକେ ଆମେ ଯେଉଁମାନେ ଲଢ଼େଇ କରୁଥିଲୁ ଯେ ଭାରତର ଇତିହାସ ଲେଖାଯାଇନି, ତାର କାରଣ ଦର୍ଶାଉଥିଲୁ। ବିଜେତା ଯେବେ ପରାଜିତର ଇତିହାସ ଲେଖେ, ସେ ନିଜକୁ ମହିମାମଣ୍ଡିତ କରେ, ପରାଜିତକୁ ମସିଲିପ୍ତ କରେ। ତଦ ଅନୁଯାୟୀ 1857 ମସିହା ମାର୍ଚ୍ଚ 29 ତାରିଖ କେତେକ ବେତନଭୋଗୀ କର୍ମଚାରୀଙ୍କର ଆନ୍ଦୋଳନକୁ କୁହାଗଲା ଭାରତବର୍ଷର ପ୍ରଥମ ମୁକ୍ତି ଆନ୍ଦୋଳନ। ଚଳିତ 40 ବର୍ଷ ତଳେ ଓଡ଼ିଶାରେ 1817 ମସିହା ମାର୍ଚ୍ଚ 29 ତାରିଖରେ ପାଇକ ସଂଗ୍ରାମ ହେଇଥିଲା। ପାଇକ ସଂଗ୍ରାମ ହିଁ ଭାରତର ପ୍ରଥମ ମୁକ୍ତି ସଂଗ୍ରାମ। ଏଥିପାଇଁ ଲଢ଼େଇ ହେଲା। 2017ରେ କେନ୍ଦ୍ର ସରକାର ସ୍ୱୀକୃତି ଦେଲେ। ପାଇକ ବୀରମାନଙ୍କ ଦାୟାଦମାନଙ୍କୁ ରାଜଭବନରେ ପ୍ରଧାନମନ୍ତ୍ରୀ ତତ୍କାଳୀନ ରାଜ୍ୟପାଳଙ୍କ ଉପସ୍ଥିତିରେ ସମ୍ବୋଧିତ କଲେ। ଶେଷ ଅଭିଭାଷଣରେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ସ୍ୱୀକାର କଲେ ଯେ ଭାରତବର୍ଷର ପ୍ରଥମ ମୁକ୍ତି ସଂଗ୍ରାମ ହେଉଛି ଭାରତ। ତାପରେ କେନ୍ଦ୍ର ସରକାର 200 କୋଟି ଟଙ୍କା ପ୍ରାବଧାନ କଲେ ବରୁଣେଇଠାରେ ପାଇକ ସାମରିକ ପରମ୍ପରା ଏବଂ ପାଇକ ସ୍ମାରକୀ ପ୍ରତିଷ୍ଠା ପାଇଁ। ଜାଗା ଦିଆଯାଇନଥିଲା, ତାହା 50 ଏକର ଜାଗା ମଗାଲା ପରେ 3 ବର୍ଷ କାଳ ଖେଳେଇ ଖେଳେଇ 9 ଏକର 780 ଡିସିମିଲି ଦେଲେ। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ କଲେ, ସେ କହିଲେ ଯେ ବରୁଣେଇଠାରେ ପାଇକ ସ୍ମାରକ ହେବ, ସାମରିକ ପରମ୍ପରା ଆଧାରିତ ଶିକ୍ଷା କାର୍ଯ୍ୟକ୍ରମ ମଧ୍ୟ ସେଠି ହେବ। ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଇଭଳି ଭାବରେ ଓଡ଼ିଶାର ଯେଉଁ ପୂଜ୍ୟ ପୂଜା ସଂସ୍କୃତି, ଯାହା ହେଉଛି ଓଡ଼ିଆ ଜାତିର ପାତାଳ ଭେଦୀ ସଂସ୍କୃତି, ପୂର୍ବଜମାନେ ଆମକୁ ସତର୍କ କରି କହିଛନ୍ତି କୌଣସି ସମୟରେ ପୂଜ୍ୟମାନଙ୍କୁ ଅପୂଜା ରଖିବ ନାହିଁ। ଅପୂଜ୍ୟ ଯତ୍ର ପୂଜ୍ୟତେ ପୂଜ୍ୟାନାଂ ତୁ ବ୍ୟତିକ୍ରମ ତ୍ରୀଣି ତତ୍ର ପ୍ରଚେଦନ୍ତେ ମରଣಂ ଦୁର୍ଭିକ୍ଷಂ ଭୟಂ। ଏହାକୁ ଆଧାର କରି ତାଙ୍କର ପୂଜ୍ୟ ପୂଜା ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ କରିଛନ୍ତି, ଇଏ ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ମାତ୍ର ଉଚ୍ଚାରଣ ଯେବେ ଆଚରଣ ସିଦ୍ଧ ହେବ, ତାହା ହେବ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ସାମାଜିକ ସୁବାର୍ତ୍ତା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।